ଆସିଛି। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ତୃଣମୂଳ କଂଗ୍ରେସ ଏବଂ ବିଜେପିର ସମର୍ଥକ ଆଉ କାର୍ଯ୍ୟକର୍ତ୍ତା। ରବିବାର ରାତିରେ ଜଗଦଲ ଥାନା ଅଞ୍ଚଳରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ହାୱଡ଼ା ଏବଂ ହାରୱା ଅଞ୍ଚଳରେ ମଧ୍ୟ ହିଂସା ଦେଖିବାକୁ ମିଳିଛି। ଆସନ୍ତା 29 ତାରିଖରେ ରାଜ୍ୟରେ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବ। ତା ପୂର୍ବରୁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଯାଇଛି। କିନ୍ତୁ ଶେଷ ପ୍ରଚାର ସମୟରେ ଉଭୟ ପକ୍ଷର ସମର୍ଥକମାନେ ପରସ୍ପରକୁ ଏଭଳି ଆକ୍ରମଣ କରିଥିବାର ଖବର ଆସିଛି। ବିଭିନ୍ନ ସ୍ଥାନରେ ଉଭୟ ପକ୍ଷର ସମର୍ଥକମାନେ ଜୟ ବାଂଲା, ଜୟ ଶ୍ରୀରାମର ନାରା ଦେଉଥିବାର ଦେଖିବାକୁ ମିଳିଥିଲା। ହାୱଡ଼ାର ଏକ ସ୍ଥାନରେ ରବିକିଶନଙ୍କ ରୋଡ୍ ଶୋ ପରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସେହିପରି ପୂର୍ବସ୍ଥଳୀ ଦକ୍ଷିଣରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ କିଛି ରାଜନୈତିକ ନେତା କର୍ମୀ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ନିର୍ବାଚନ ପ୍ରଚାରର ଶେଷ ଦିନରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ହିଂସାର ଖବର ଆସୁଛି। ନିର୍ବାଚନୀ ହିଂସାର ଖବର ସାମ୍ନାକୁ ଆସିଛି, ଯେଉଁଠି ନେତା ଆଉ କର୍ମୀଙ୍କ ଭିତରେ ମାରପିଟ ହେଇଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ ମାରପିଟ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ପରିଜା, ମୋର ବରିଷ୍ଠ ସହଯୋଗୀ, ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ପ୍ରଚାର ତ ସରିଲା, କିନ୍ତୁ ଶେଷ ଦିନରେ ପ୍ରବଳ ହିଂସାର ଖବର ଆସୁଛି। କେଉଁ କେଉଁ ସ୍ଥାନରୁ ହିଂସା ଉତ୍ତେଜନାର ଖବର ଆସିଥିଲା?
ଦେଖନ୍ତୁ, ଏଇ ଯୋଉ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଯୋଉଠି ଏଇଥିରେ ବହୁତ ହଟ୍ ସିଟ୍ ରହିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯୋଉ ନିର୍ବାଚନ ଥିଲା ସେଥିରେ ଅନେକ ଦୂର ଦୂରାନ୍ତର ଥିଲା, କିନ୍ତୁ ଏଇଟା କୋଲକାତା ବା ରାଜଧାନୀ ପାଖାପାଖି ଅଞ୍ଚଳର ଅନେକ ସିଟ୍ ରହିଛି ଏବଂ ଏଇ ଯୋଉ 142 ଆସନ ରହିଛି ସେଥିରେ ଦିନକ ପରେ ଭୋଟ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆଜି ପ୍ରଚାରର ଶେଷ ଦିନ ଥିଲା। ଶେଷ ଦିନରେ ପ୍ରବଳ ହିଂସାକାଣ୍ଡ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ମୁଖ୍ୟତଃ ଆମେ ଯଦି କହିବା ହାୱଡ଼ାରେ, ହାରୋଆରେ, ଏସବୁ ସ୍ଥାନରେ ବିଶେଷ ହିଂସା ଦେଖିବାକୁ ମିଳୁଛି। ଯେତେବେଳେ ବିଜେପିର ସାଂସଦ ରବି କିଶନ ଗୋଟେ ରାଲିରେ ଯାଉଥିଲେ ଏବଂ ସେ ସ୍ଥାନ ପାସ୍ କରିବା ପରେ ସେଇ ସ୍ଥାନରେ ହିଂସାକାଣ୍ଡ ସୃଷ୍ଟି ହେଇଥିଲା ଏବଂ ବିଜେପି ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପରସ୍ପର ବିରୋଧରେ ନାରାବାଜି କରିଥିଲେ। ଗୋଟିଏ ପଟୁ ଜୟ ଶ୍ରୀରାମ ନାରା ଦିଆଯାଇଥିଲା, ଅନ୍ୟପଟେ ଜୟ ବାଂଲା ନାରା ଦିଆଯାଇଥିଲା। ପରସ୍ପର ମୁହାଁମୁହିଁ ହେବା ସ୍ଥିତିକୁ ଆସିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କିନ୍ତୁ ୟାରି ଭିତରେ ପରସ୍ପର ମାଡ଼ଗୋଳ, ଗୋଇଠା, ବିଧା ବା ଲାଠିରେ ପରସ୍ପରକୁ ପିଟିବା ଭଳି ଘଟଣା ମଧ୍ୟ ଅଭିଯୋଗ ହୋଇଛି। ସେଭଳି ଶନିବାର ଦିନ ରାତିରେ ମଧ୍ୟ ଅନ୍ୟ ଏକ ସ୍ଥାନରେ ଏହି ପ୍ରକାର ଯୋଉ ଇଣ୍ଡିଆନ ସେକୁଲାର ଫ୍ରଣ୍ଟର ଯୋଉ ସମର୍ଥକ ମାନେ ଥିଲେ, ସେମାନେ ହାରୋଆରେ, ଯୋଉଟା ଉତ୍ତର 24 ପ୍ରଗଣାର ଜିଲ୍ଲାରେ ରହିଛି,
ତ ମୋଟାମୋଟି ଭାବରେ ଅନେକ ହଟ୍ ସିଟ୍ ରହିଛି ଯୋଉଠି ଏଭଳି ଉତ୍ତେଜନା, ହିଂସା ଦେଖିବାକୁ ମିଳିଛି। ୟାପରେ ସୁରକ୍ଷା ଉପରେ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇପାରେ, କାରଣ ଅତ୍ୟଧିକ ସେନ୍ସିଟିଭ ବୁଥ୍ ଗୁଡ଼ିକରେ ବା ସେନ୍ସିଟିଭ ଯେଉଁ ବିଧାନସଭା ମଣ୍ଡଳ ଗୁଡ଼ିକ ରହିଛି, ଆସନ ଗୁଡ଼ିକ ରହିଛି, ସେଠି ଅଧିକ ସୁରକ୍ଷା ବ୍ୟବସ୍ଥା ଆପଣାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା।